ଚାଷୀଙ୍କ ଭାଗ୍ୟ ଅନ୍ଧାରକୁ ଠେଲିଦେଲେ ମୋହନ। କ୍ଷତିପୂରଣ ବାବଦକୁ ମିଳିବନି ସରକାରୀ ସହାୟତା। ଭାଗ ଚାଷୀଙ୍କୁ ଟଙ୍କାଟିଏ ଦେବ ନାହିଁ ଗେରୁଆ ସରକାର। କୃଷ୍ଣ କହିଥିଲେ ମୋହନ, ସିଧାସଳଖ ଭାଗ ଚାଷୀଙ୍କୁ ଲାତ ମାରିଲେ। ବିଜେପି ସରକାରର ଚାଷୀ ମାରଣା ନୀତି ନେଇ ଚିନ୍ତାରେ ଭାଗ ଚାଷୀ। ପଦାରେ ପଡ଼ିଲା ମୋହନ ସରକାରର ଚାଷୀ ମାରଣ ନୀତି। ଭାଗ ଚାଷୀଙ୍କୁ ସାବତ ପୁଅ ପରି ଦେଖୁଛନ୍ତି ଗେରୁଆ ସରକାର। ବର୍ଷକର ଫସଲ ନଷ୍ଟ ତଥା ବନ୍ୟା, ବାତ୍ୟା, ମରୁଡ଼ି ସମୟରେ ସେମାନଙ୍କ ଦୁଃଖ ଦେଖିପାରିବେନି ମୋହନ ସରକାର। ଯାହାକି ଭାଗ ଚାଷୀଙ୍କ ପେଟରେ ଲାତ ଦେଇ ସେମାନଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦେଉଛନ୍ତି ମୋହନ ସରକାର। ପୂର୍ବ ବିଜେଡି ସରକାର ଯାହାଙ୍କୁ ସହାୟତା କରି ଆସୁଥିଲେ, ସେମାନଙ୍କ ଦୁଃଖ ଏବେ ମୋହନ ଦେଖିପାରିଲେନି। ଏବେ ନିଜର ଭାଗ୍ୟକୁ ଆଦରି ଘୁମୁରି କାନ୍ଦିବା ଛଡା ଆଉ କିଛି ନାହିଁ ବୋଲି ଏବେ ବୁଝି ସାରିଲେଣି ଭାଗ ଚାଷୀ। ଯୋଗାଣ ମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ ଭାଗ ଚାଷୀଙ୍କୁ ସହାୟତା ମିଳିବ, କିନ୍ତୁ ଘଡ଼ିକେ ଘୋଡ଼ା ଛୁଟିଲା ପରି ଏବେ ସବୁ ଜିନିଷ ସଫା ସଫା ଜଣା ପଡ଼ିଲାଣି। ବିଜେଡି ସରକାର ଯାହା ଦେଉଥିଲେ ତାକୁ ଛଡ଼ାଇବାରେ ଲାଗିଛନ୍ତି ମୋହନ। କାରଣ ରାଜ୍ୟରେ ପ୍ରକୃତ ଚାଷୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପଞ୍ଜୀକରଣ ପାଇଁ ଜମିପଟ୍ଟା ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ସରକାର ପ୍ରସ୍ତୁତ କରୁଥିବା ଚାଷୀଙ୍କ ଡାଟାବେସ୍ରେ ଭାଗ ଚାଷୀ ରହିବେନି। ରାଜ୍ୟରେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀ ରହିଛନ୍ତି। ପୂର୍ବ ସରକାର ଏମାନଙ୍କ ଆର୍ଥିକ ସହାୟତା ଦେଉଥିଲେ। ନୂଆ ସରକାର ଏମାନଙ୍କ କଥା ପରେ ବିଚାର କରାଯିବ କହି ଭାଗ ଚାଷୀଙ୍କ ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଲେଖିଥିବା ଚିଠିରେ ଚାଷୀଙ୍କ ଏକ ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଉଭୟ ଅନଲାଇନ ଓ ଅଫଲାଇନ ମୋଡରେ ହେବ ଚାଷୀ ପଞ୍ଜୀକରଣ। ଆଧାର କାର୍ଡ ଦେଇ ପୋର୍ଟାଲ ଓ ଆପ୍ରେ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିପାରିବେ। ତେବେ ପଞ୍ଜୀକରଣ ପାଇଁ ଏଠି ଚିଠିରେ ଯେଉଁ ସର୍ତ୍ତଟି ରଖାଯାଇଛି, ତାହା ଭାଗ ଚାଷୀଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଠେଲି ଦେଇଛି। ଆମ ରାଜ୍ୟରେ ଲକ୍ଷ ଲକ୍ଷ ଭାଗ ଚାଷୀ ଭାଗରେ ନେଇ ଜମି ଚାଷ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ନୂଆ ସରକାର ପ୍ରକୃତ ଚାଷୀ ଚିହ୍ନଟ ପାଇଁ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି। ହେଲେ ପରୋକ୍ଷରେ ଭାଗ ଚାଷୀଙ୍କ କଥା ପରେ ବିଚାର ହେବ କହି ଜମି ପଟ୍ଟା ନଥିବା ଲକ୍ଷ ଲକ୍ଷ ଚାଷୀଙ୍କ ଭବିଷ୍ୟତକୁ ଆଖି ବୁଜି ଦେଇଛନ୍ତି, ଯାହାକୁ ନେଇ ଏବେ ବିଜେପି ଚାଷୀ ବିରୋଧୀ ବୋଲି ହୁରି ପଡୁଛି। Bureau report, news 95 Odia.